ଆତ୍ମନିଯୁକ୍ତି ଯୋଜନାରେ କେନ୍ଦ୍ର ସରକାର ଦେଶର ଅଗଣିତ ବେକାର ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ଯୋଗାଇବାକୁ ଉଦ୍ୟମ କରୁଛନ୍ତି। ଏହି ଯୋଜନାରେ ନିଆଳିର ସଗ୍ମା ତେହସିନ ମହିଳାମାନଙ୍କ ପାଇଁ ଏକ ପାର୍ଲର ଖୋଲି ସ୍ଥାନୀୟ ମହିଳାମାନଙ୍କୁ ସୁବିଧା ଦେବା ସହ କିଛି ଯୁବତୀଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଟ୍ରେନିଂର ସୁଯୋଗ ଦେଇଛନ୍ତି। ଏସ୍ଏସ୍ ବ୍ୟୁଟି ଜୋନ୍ ନାମକ ଏହି ଅନୁଷ୍ଠାନରେ ମହିଳାମାନଙ୍କୁ ସବୁ ପ୍ରକାରର ସୌନ୍ଦର୍ଯ୍ୟ ଚର୍ଚ୍ଚା ସେବା ଯୋଗାଇବାର ଲକ୍ଷ୍ୟରେ ଓଡ଼ିଶା ବାହାରୁ ଓ ଭିତରୁ ଟ୍ରେନର ଟେକ୍ନିସିଆନମାନଙ୍କୁ ନିଯୁକ୍ତି ମିଳିଛି। ଆଦିବାସୀ ଓ ହରିଜନ ଯୁବତୀମାନଙ୍କୁ ବିନା ଶୁଳ୍କରେ ଟ୍ରେନିଂ ସହ ମାସିକ ଭତ୍ତା ମଧ୍ୟ ମିଳିବ। ଓଡ଼ିଶା ଚଳଚ୍ଚିତ୍ର ଓ ଟେଲିଭିଜନ ଦୁନିଆର ବିଶିଷ୍ଟ କଳାକାର ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ସମୀର ତ୍ରିପାଠୀ, ସ୍ମିତା ତ୍ରିପାଠୀ, ମୃତ୍ୟୁଞ୍ଜୟ କର, କେକେ ଓ ସୁଶ୍ରୀ ଏଲିନା ମହାନ୍ତି ଏସ୍ଏସ୍ ଜୋନ୍ର ଉଦ୍ଘାଟନ ଉତ୍ସବରେ ଅତିଥି ଭାବରେ ଯୋଗଦେଇ ଉଦ୍ୟୋଗୀ ଶେଖ ଶାହଜାହାନ ଓ ସଗ୍ମା ତେହସିନଙ୍କୁ ଉତ୍ସାହିତ କରିଥିଲେ।
ଆମେ ପରସ୍ପର ସହିତ ସବୁବେଳେ ପରିପୂରକ କଥାଟି ଯେଉଁ ଅଛି, ଆଉ ମୁଖ୍ୟ କଥା ଏଇ ଯେଉଁ ବିୟୁଟିର କଥାଟି, ବିୟୁଟି ତ ଝିଅମାନଙ୍କ ପାଖରେ ଥାଏ। ୟୁନିସେକ୍ସ ଯେଉଁ ସେଲୁନ୍ ଖୋଲାଯାଏ, it's a completely actually beauty parlour yeah spa କହିଲେ ଏଇଟା ଗୋଟେ ବୁଝାଏ ଯେ କମ୍ପ୍ଲିଟଲି ଫର୍ ଲେଡିଜ୍, କାହିଁକି ନା ସେମାନେ ଆକ୍ଚୁଆଲି ସୁନ୍ଦର ଦେଖାଯିବା ଦରକାର। କାହିଁକି ନା ପୁଅମାନେ ତ ବାହାରକୁ ଯେତେବେଳେ ବାହାରନ୍ତି, ସେମାନେ ମେକଅପ୍ ହେଇକି ବାହାରନ୍ତିନି, କିନ୍ତୁ ଝିଅମାନେ ମେକଅପ୍ ହେଇକି ବାହାରନ୍ତି। ଏଇଥିପାଇଁ ଗୋଟେ ଆଭୂଷଣର କଥା ଥାଏ। ଆଭୂଷଣ ଭିତରେ ମେକଅପ୍ ବି ଯାଉଛି, ଅର୍ଣ୍ଣାମେଣ୍ଟସ୍ ଯାଉଛି, ସବୁ ଯାକ ଯାଉଛି। ତ ଯେହେତୁ ମୁଁ ଏବେ ଟିକେ ପୂର୍ବରୁ କହିଲି ଯେ ଭଗବାନଙ୍କର ସବୁଠାରୁ ସୁନ୍ଦର ସୃଷ୍ଟି ଝିଅ, ତ ସେମାନଙ୍କୁ ଭଗବାନ ଅଲରେଡ଼ି ସୁନ୍ଦର କରିକି ଗଢ଼ିଛନ୍ତି। ଆଉ ଟିକେ ସୁନ୍ଦରତାର ଇନହାନ୍ସ କରିବା ପାଇଁ ଏଇଟା ବ୍ୟୁଟି ଜୋନ୍। ତ ସମସ୍ତେ ୟାକୁ ସ୍ୱାଗତ କରିବା ଦରକାର। ସମସ୍ତେ ନିଆଳି ଅଞ୍ଚଳର ଝିଅମାନେ ଆସିବା ଦରକାର, ନିଜକୁ ଏକ୍ସପେରିମେଣ୍ଟ କରିବା ଦରକାର ଯେ ଆକ୍ଚୁଆଲି ଏଥିରେ କ'ଣ ହେଉଛି, କେମିତି ବ୍ୟୁଟିରେ ଏକ୍ସପେରିମେଣ୍ଟ କରାହେଉଛି। ଆମେମାନେ ଯଦି ନିଜେ ନିଜର ପରିଶ୍ରମ ଦେଖିପାରୁଛୁ, ଯଦି ନିଜେ ନିଜର ଟ୍ୟାଲେଣ୍ଟକୁ କଦର କରିପାରୁଛୁ, ତାହେଲେ we really great. ତ ସାନବାବୁ ଜାଣିଲେ ଯେ ନାଇଁ, ତାଙ୍କ ନିଆଳି ଅଞ୍ଚଳରେ କିଛି ଜଣଙ୍କୁ ଏମ୍ପ୍ଲୟ ବି ଦେବାର ଅଛି। ସେ ବାହାରୁ ବି ଆଣିଛନ୍ତି, ସେମାନଙ୍କଠୁ କିଛି ଜଣ ଶିଖିବେ, ତାଙ୍କଠୁ ଆଉ କିଛି ଜଣ ଶିଖିବେ। ତ ଗୋଟେ ଶିଖିବା ଶିଖିବାର ଯେଉଁ କଥାଟି ଅଛି, ସମସ୍ତେ ଜାଣିବା ଦରକାର କେମିତି ନିଜେ ନିଜେ ସୁନ୍ଦର ଲାଗିବା ଦରକାର, ଅନ୍ୟମାନେ ବି ସୁନ୍ଦର ଲାଗିବା ଦରକାର।
କିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଶୈଳୀରେ କହିଲେ, କିଏ ଗଙ୍ଗାଧର ମେହେରଙ୍କ ଶୈଳୀରେ କହିଲେ, ବଟ୍ ମୁଁ ଟିକେ ଛୋଟିଆ ଶୈଳୀରେ କହିବି, ସୁନ୍ଦରତା ନିହାତି ଦରକାର। ଆମେ ଯେଉଁ କହୁଛେ, ଛୁଆଟା କି ସୁନ୍ଦର ହେଇଛି, ସୁନ୍ଦର ହେଇଛି, ଏ ଯେଉଁ ଅସୁନ୍ଦର ଭିତରେ ସୁନ୍ଦରତା କ'ଣ, ଏ ଅସୁନ୍ଦର ଭିତରେ ସୁନ୍ଦର ଖୋଜିବାର ମାଧ୍ୟମଟା ହେଲା ଏଇ ଯେଉଁ ଏସ୍ଏସ୍ ଭିଜନ। ମୋ ପାଇଁ ନୁହଁ, ଆ ପାଇଁ ଗୋଟେ ତାଳିଟା ହେବା ଦରକାର।
ଏତିକି କହିବି ଯେ ମୁଁ ଯେତେବେଳେ ଏଠି ଏ ପାର୍ଲରରେ ଗୋଡ଼ ଦେଇଦେଲି, ଦେଖିଦେଲି, ମୋତେ ବହୁତ ଭଲ ଲାଗିଲା। ମାନେ ଯେମିତି ଲାଗିଲା ଯେ ଆମ କଟକରେ ହେଇଛି ଗୋଟେ ପାର୍ଲର, କିନ୍ତୁ ଏତେ ସୁନ୍ଦର ପାର୍ଲରଟେ ହେଇଛି ଯେ ମୁଁ ଆଜି ମାନେ ଆସିକିରି ମୂଲ୍ୟ ରହିଲି, ମୋତେ ବହୁତ ଖୁସି ଲାଗିଲା। ମାନେ ଏତିକି କହିବି ଯେ ନିଆଳିରେ ଗୋଟେ ଏତେ ବଢ଼ିଆ ପାର୍ଲର ହେଇଛି, ତାର କେମିତି ଉନ୍ନତି ହଉ, ସେତିକି କାମନା ଭଗବାନଙ୍କ ପାଖରେ।
ସମାଜସେବୀ ଅବଦୁଲ ବାରି ଉତ୍ସବକୁ ପରିଚାଳନା କରିଥିବା ବେଳେ ଭାରତ ସରକାରଙ୍କର ଶିଳ୍ପ ଉଦ୍ୟୋଗ ବିଭାଗର ବରିଷ୍ଠ ଅଧିକାରୀ ସଚିଦାନନ୍ଦ ଦାସ ଏବଂ ଭବାନୀ ପ୍ରସାଦ ବେହେରା ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଉତ୍ସବରେ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧି, ବହୁ ସଂଖ୍ୟକ ଯୁବତୀ, ମହିଳା ଓ ଜନସାଧାରଣ ଉପସ୍ଥିତ ଥିଲେ।
ଏଥିରେ Prime Minister's Employment Generation Programme ଆମେ ଯେଉଁଟା କହୁଛେ, this is a flagship scheme of our ministry, ଯାହା ମାଧ୍ୟମରେ ଆମେ 10 ଲକ୍ଷ ଟଙ୍କା କ୍ରେଡିଟ୍ ଦିଆଯାଇଛି ଏଇ ୟୁନିଟ୍ ଷ୍ଟାର୍ଟ କରିବା ପାଇଁ। ଆଣ୍ଡ ଏଇଟା ଗୋଟିଏ ଉଦାହରଣ ନୁହେଁ। ଓଡ଼ିଶାରେ ଆମେ ପ୍ରତି ବର୍ଷ ପାଖାପାଖି ବର୍ତ୍ତମାନ କେସ୍ରେ 4000 ପିଏମ୍ଇଜିପି ଲୋନ୍ ଆମେ ଦେଉଛୁ ମିନିଷ୍ଟ୍ରି ତରଫରୁ। ତ ତେଣୁ ଆପଣ ଭାବନ୍ତୁ ଯେ 4000 ଆପଣମାନଙ୍କ ଭଳିଆ ପିଲାମାନେ ୟୁନିଟ୍ ଷ୍ଟାର୍ଟ କରୁଛନ୍ତି। ତ ଆମେ ସେଇଟା ଚାହିଁବୁ ଯେ ଆହୁରି ଆଗକୁ ଯାଉ। ଏ ବର୍ଷ ମୁଁ ଦେଖୁଥିଲି, ଆହୁରି ଅଧିକା ଟାର୍ଗେଟ୍ ଦିଆଯାଇଛି ଆମମାନଙ୍କୁ ବା ଡିଆଇସି, ଡିଷ୍ଟ୍ରିକ୍ଟ ଲେଭେଲରେ ଡିଆଇସି ଅଫିସରେ ସେମାନଙ୍କୁ ବି ଟାର୍ଗେଟ୍ ଦିଆଯାଉଛି, କେଭିଆଇସିରେ ଟାର୍ଗେଟ୍ ଦିଆଯାଉଛି। ତ ଆମେ ଚାହୁଁଛୁ ଆପଣମାନେ ଯେଉଁମାନେ ବେରୋଜଗାରୀ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି ୟୁନିଟ୍ ସେଟଅପ୍ କରିବା ପାଇଁ, ତ ଆମେ ସେମାନଙ୍କୁ ଟ୍ରେନିଂ ଦେଉଛୁ। Not only in Niali, ନିଆଳିରେ ଆମର ବି ଚାଲିଥିଲା, ଭର୍ମି କମ୍ପୋଷ୍ଟର ଆମର ଗୋଟେ ଟ୍ରେନିଂ ଚାଲିଥିଲା। ତ ବିଭିନ୍ନ ମାନେ ଟାଇପ୍ର ଟ୍ରେନିଂ କରୁଛୁ ଆମେ। ଗାର୍ମେଣ୍ଟ ମାନୁଫ୍ୟାକ୍ଚରିଂର ଟ୍ରେନିଂ କରୁଛୁ। ବର୍ତ୍ତମାନ ରିସେଣ୍ଟଲି 2 ଦିନ ତଳେ ଆମେ ଯାଇକି ଫୁଲବାଣୀରେ ଷ୍ଟାର୍ଟ କରିଥିଲୁ। ତ ଆମର ଲକ୍ଷ୍ୟ ହେଉଛି ଆପଣମାନଙ୍କୁ ମାନେ ଆତ୍ମନିର୍ଭର କରାଇବା।
ଏଠି ଆମର ଏହା ହିଁ ତାତ୍ପର୍ଯ୍ୟ ଅଛି କି ଯାହା ଆମେ ଗ୍ରାମବାସୀମାନଙ୍କୁ ଭଲ ପ୍ରଡ଼କ୍ଟ ଉପରେ ସୁବିଧା କିଭଳି ଭାବରେ ଦେଇପାରିବା, ଯେମିତିକି ଗ୍ରାମବାସୀମାନେ ତାଙ୍କ ଭଲ ପ୍ରଡ଼କ୍ଟ ୟୁଜ୍ ପ୍ରତି ସେ ଲାଳସା ପ୍ରତି ସେମାନେ ଯାଉଥିଲେ ଭୁବନେଶ୍ୱର, କଟକ କି କୌଣସି ବାହାର ଜାଗାକୁ ଯାଉଥିଲେ ସେମାନେ ଭଲ ପ୍ରଡ଼କ୍ଟ ୟୁଜ୍ କରିବା ପାଇଁ। ଏଠି ଆମେ ଭଲ ବ୍ରାଣ୍ଡେଡ଼ ପ୍ରଡ଼କ୍ଟ ହିଁ ତାଙ୍କୁ ସବୁ ଜିନିଷ ଯୋଗେଇବୁ। ସେଇ ଉପରେ ତାଙ୍କୁ makeup, hair treatment, facial treatment ସବୁ ଦିଆଯିବ।
ନିଆଳି ଅଞ୍ଚଳରେ ଗୋଟେ ବହୁତ ବଢ଼ିଆ ବ୍ୟୁଟି ଜୋନ୍ ଖୋଲିଛି, SS beauty zone. ସାନୁ ବାବୁ ଯିଏକି ବ୍ୟୁଟି ଜୋନ୍ କ୍ରିଏଟ୍ କରିଛନ୍ତି, ବହୁତ ବହୁତ ସାଧୁବାଦ ତାଙ୍କୁ ଯେ ଗୋଟେ ଏଇଭଳି ଅଞ୍ଚଳରେ ମାନେ ଗୋଟେ ଯେ ବ୍ୟୁଟି ଜୋନ୍ ଖୋଲିବାଟା ଗୋଟେ ଏତେ ପଇସା ଖର୍ଚ୍ଚ କରିକି, it's a hectic for all of us. ତ ସେ ଗୋଟେ ରିସ୍କ ନେଇଛନ୍ତି, ଗୋଟେ ଇନିସିଏଟିଭ୍ ନେଇଛନ୍ତି, ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି। ତ ମୋ କହିବା କଥା ହେଲା ଯେ ଆପଣମାନେ ଏଇ ଯେଉଁ ବ୍ୟୁଟି ଜୋନ୍କୁ ଆସନ୍ତୁ ସମସ୍ତେ, ସବୁ ଲେଡ଼ିଜ୍ ମାନେ ଆସନ୍ତୁ, ସୁନ୍ଦର ହେଇକି ଏଠି ଯାଆନ୍ତୁ।